ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଓଡ଼ିଆ ବ୍ୟାକରଣର ସିରିଜ୍ କଣ୍ଟିନ୍ୟୁ ଚାଲିଛି। ଆମେ ଯେଉଁ 500 MCQ ଉଠେଇଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ତାର ସିରିଜ୍ କଣ୍ଟିନ୍ୟୁ ଚାଲିଛି। ଆଜି ହେଉଛି ତାର ଚତୁର୍ଥ ପାର୍ଟ। ଏହା ପୂର୍ବରୁ ତିନୋଟି ପାର୍ଟ କମ୍ପ୍ଲିଟ୍ ସରିଛି। ଆପଣ ପ୍ଲେ ଲିଷ୍ଟକୁ ଯାଇ ନିହାତି ଦେଖନ୍ତୁ। ଆଜି କୋଶ୍ଚିନ୍ ରହିଛି 120ରୁ 150 ପର୍ଯ୍ୟନ୍ତ, ଅର୍ଥାତ୍ ଏହା ପୂର୍ବରୁ 120ଟି କୋଶ୍ଚିନ୍ ସରିଯାଇଛି। ଆପଣ ନିହାତି ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ସେଠି ବହୁତ ସାରା MCQ series ଅଛି। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କିଛି କଥା ନାହିଁ। ପଞ୍ଚାୟତ executive officer, junior assistant, high court ASO, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, କିଛି କଥା ନାହିଁ। ଯେଉଁଠି ଓଡ଼ିଆ ବ୍ୟାକରଣ ପଡ଼ୁଛି, 500 MCQ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ବାହାରୁ ପ୍ରଶ୍ନ ଆସିବ ହିଁ ନାହିଁ। ଆଉ ଓଡ଼ିଆ ବ୍ୟାକରଣର ଗୋଟେ ମାଷ୍ଟର ଭିଡ଼ିଓ ଅଛି, ସେ ମାଷ୍ଟର ଭିଡ଼ିଓଟି ପ୍ଲେ ଲିଷ୍ଟରେ ଅଛି। ପ୍ଲେ ଲିଷ୍ଟର ମାଷ୍ଟର ଭିଡ଼ିଓ ସିରିଜକୁ ଯାଆନ୍ତୁ, ସେଠି ଓଡ଼ିଆ ବ୍ୟାକରଣ, ଇଂଲିଶ ବ୍ୟାକରଣର ଭିଡ଼ିଓ ଅଛି, ତାକୁ ଥରେ ନିହାତି ଦେଖନ୍ତୁ। Very very helpful for your every exam, ଯେଉଁ ଏକ୍ଜାମ୍ରେ ଓଡ଼ିଆ ବ୍ୟାକରଣ, ଇଂଲିଶ ଗ୍ରାମାର ପଡ଼ୁଛି। ତା ସହିତ କହି ରଖୁଛି, ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜାରି ରହିଛି, ବୋଥ୍ ଅନଲାଇନ୍ କ୍ଲାସେସ୍ ମଧ୍ୟ ଜାରି ରହିଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ବ୍ୟାକରଣର 500 MCQର ଚତୁର୍ଥ ପାର୍ଟ, ଯେଉଁ ତ କୋଶ୍ଚିନ୍ ରହିଛି 120ରୁ 150। ଆଜି ସ୍ପେସିଆଲି କାହା ଉପରେ ଅଛି? କାହା ଉପରେ? ପ୍ରତିଶବ୍ଦ, ଶୁଦ୍ଧି ଅଶୁଦ୍ଧି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଠେଇଛି, ନିହାତି ପରୀକ୍ଷାରେ ପଡ଼ିବା ଭଳି କୋଶ୍ଚିନ୍ ଉଠେଇଛି। ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ? ସବିତା କାହାର ପ୍ରତିଶବ୍ଦ? ଝିଅ ନାଁରୁ ଭାବୁଛନ୍ତି କି କାହାର ହେଇଥିବ ନା? ସବିତା ଅର୍ଥ, ସବିତା ହେଉଛି କାହାର? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସବିତା କାହାର? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏ ଧୋନ୍ତାରି କାହାର ପ୍ରତିଶବ୍ଦ? ଧୋନ୍ତାରି ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଅର୍ଥାତ୍ ମୁଁ ଗୋଟିଏ ଗୋଟିଏ ସ୍ଲାଇଡ଼ରେ ଜଣଙ୍କର ଦୁଇଟା କୋଶ୍ଚିନ୍ ଉଠେଇବି, ସେଥିରୁ ଡିସ୍କସନ୍ କରିବି। ଆଚ୍ଛା, ସବିତା ହେଉଛି ସୂର୍ଯ୍ୟଙ୍କର, ଧୋନ୍ତାରି ମଧ୍ୟ ହେଉଛି ସୂର୍ଯ୍ୟଙ୍କର। ଆଚ୍ଛା, ସୂର୍ଯ୍ୟଙ୍କର ସାରେ ସେଇଗୁଡ଼ାକ କହିଦିଅନ୍ତୁ ଯେଉଁଗୁଡ଼ାକ ଜାଣିନାହଁ, ନହେଲେ ନାହିଁ ଯେଉଁଗୁଡ଼ାକ ଜାଣିଛ କହିକି ଅନ୍ନେସେସରି ଲାଭ କିଛି ନାହିଁ। ଯେଉଁଗୁଡ଼ାକ କନଫ୍ୟୁଜନ୍ କରାଉଛି କିମ୍ବା ଜାଣିନାହଁ, ସେଗୁଡ଼ାକ ମୁଁ ଲେଖିକି ଆଣିଛି। ସୂର୍ଯ୍ୟଙ୍କର ସବିତା ଆଉ ଧୋନ୍ତାରି ଜାଣିଲେ, ଦୁଇଟା ମନେ ରଖିବେ। ସୂର୍ଯ୍ୟଙ୍କର ଆଉ କ'ଣ ଅଛି? ଅର୍ଯମା, ଭାନୁ, ଅରୁଣ, ଭାସ୍କର, ମିହିର, ଅର୍କ, ପଦ୍ମବନ୍ଧୁ, ଏସବୁ କାହାର? ସୂର୍ଯ୍ୟଙ୍କର। ମନେ ରହିଲା ତ? ପୁରା ପରୀକ୍ଷା ଉପରେ ପଡ଼ିବା ଭଳି ପ୍ରଶ୍ନ। ସୂର୍ଯ୍ୟଙ୍କର ମନେ ରଖନ୍ତୁ ସବିତା, ଧୋନ୍ତାରି, ମନେ ରହିଲା। ଅର୍ଯମା, ଭାନୁ, ଅରୁଣ, ଭାସ୍କର, ମିହିର, ଅର୍କ, ପଦ୍ମବନ୍ଧୁ, ଇଏ ହେଉଛି ସୂର୍ଯ୍ୟଙ୍କର। ଅରୁଣ ସୂର୍ଯ୍ୟଙ୍କୁ ବି କହନ୍ତି। ଅରୁଣ ଆମର ଯେଉଁ ଆଠଟି ଗ୍ରହ ଅଛି, ସେ ଆଠଟି ଗ୍ରହ ପ୍ଲାନେଟ୍, ତାଙ୍କ ମଧ୍ୟରୁ ଗୋଟେ ଗ୍ରହର ଓଡ଼ିଆ ନାମ ହେଉଛି ମଧ୍ୟ ଅରୁଣ। ଆପଣ ମୋତେ କମେଣ୍ଟ ସେକ୍ସନ୍ କରିବେ, ଅରୁଣ ହେଉଛି କେଉଁ ଗ୍ରହର ନାମ, ହଁ କି ନାହିଁ? ଯିବା ଆଗକୁ। ଆଚ୍ଛା, ସୂର୍ଯ୍ୟଙ୍କୁ ଗ୍ରହପତି ବୋଲି କହନ୍ତି, ମନେ ଅଛି ତ? ଗ୍ରହପତି ହେଲା ଗ୍ରହମାନଙ୍କର ବାବା ଯିଏ, ଗ୍ରହମାନଙ୍କର ହେଡ଼୍ ଯିଏ, ତାକୁ ଗ୍ରହପତି କହନ୍ତି, ସୂର୍ଯ୍ୟକୁ ମଧ୍ୟ କହନ୍ତି। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ଦେଇଛି କ'ଣ? କ୍ଷଣଦା କାହାର ପ୍ରତିଶବ୍ଦ? କ୍ଷଣଦା, କ୍ଷଣଦା ବିଜୁଳିର ଭାବୁଛନ୍ତି କି ନା? ବିଜୁଳିର ନୁହଁ। କ୍ଷଣପତି, କ୍ଷଣ ପ୍ରଭା ହେଉଛି ବିଜୁଳିର। ଆଗକୁ ପଢ଼ିବା। କ୍ଷଣଦା ହେଉଛି ରାତ୍ରିର। ସେମିତି ସତୋରି ମଧ୍ୟ କାହାର? ରାତିର। ମନେ ରହିଲା ତ? କ୍ଷଣଦା, ସତୋରି, ଏ ଦୁଇଟା ହେଉଛି ରାତିର ପ୍ରତିଶବ୍ଦ। ସାର୍, ରାତିର ପ୍ରତିଶବ୍ଦ ସେଇଗୁଡ଼ାକ କୁହନ୍ତୁ ଯେଉଁଗୁଡ଼ାକ କନଫ୍ୟୁଜନ୍ କ୍ରିଏଟ୍ କରି କିମ୍ବା ଜାଣିନାହଁ। ରାତିର ହେଉଛି ମନେ ରଖ ନିରାତପା, ତ୍ରିଜମା, ବିଭାବରୀ, ସର୍ବରୀ, କ୍ଷପା, ଇଏ ହେଉଛି ରାତିର। ମନେ ରହିଲା? କ'ଣ କ'ଣ ମନେ ରଖିବେ? ମନେ ରଖନ୍ତୁ, କ୍ଷଣଦା, ସତୋରି, ଇଏ ହେଉଛି ରାତିର। ନିରାତପା, ତ୍ରିଜାମା, ବିଭାବରୀ, ସର୍ବରୀ, କ୍ଷପା, ଇଏ ମଧ୍ୟ ରାତିର। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ସ୍କ୍ରିନସଟ୍ ନେବେ କିମ୍ବା ନୋଟ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପରୀକ୍ଷାରେ ପଢ଼ିବା ଭଳି ପ୍ରଶ୍ନ ମୁଁ ଉଠେଇଛି, ନିହାତି ନୋଟ୍ କରନ୍ତୁ। ଭାରତୀ କାହାର ପ୍ରତିଶବ୍ଦ? ଭାରତୀ, ବଢ଼ିଆ ପ୍ରଶ୍ନଟି ଦେଇଛି। ଭାରତୀ ହେଉଛି କାହାର? ସରସ୍ୱତୀଙ୍କର। କାହାର? ସରସ୍ୱତୀଙ୍କର। ସେମିତି ଧୀଶ୍ୱରୀ କାହାର? ସରସ୍ୱତୀଙ୍କର। ଭାରତୀ, ଧୀଶ୍ୱରୀ ହେଉଛି ସରସ୍ୱତୀଙ୍କର। ଆଚ୍ଛା ସାର୍, ସରସ୍ୱତୀଙ୍କର ସେଗୁଡ଼ାକ କୁହନ୍ତୁ ଯେଉଁଗୁଡ଼ାକ କନଫ୍ୟୁଜନ୍ ସୃଷ୍ଟି କରେ। ସରସ୍ୱତୀଙ୍କର ହେଉଛି କ'ଣ? ଆର୍ଯ୍ୟା, ବାଗଦେବୀ, ବାଗୀଶ୍ୱରୀ, ବେଦଗର୍ଭା, ଶାରଦା। ବୁଝିଲା ତ? ସରସ୍ୱତୀଙ୍କର କ'ଣ? ଆର୍ଯ୍ୟା, ବାଗଦେବୀ, ବାଗୀଶ୍ୱରୀ, ହଁ, ବେଦଗର୍ଭା, ଶାରଦା। ଏଠି ଯେଉଁ ସରସ୍ୱତୀ ଲେଖା ହେଇଛି, ଏଠି ବ ଫଳା ହେବା କଥା, ଭୁଲେ ଚ ହେଇଛି, ଭୁଲ। ଏ ବ ଫଳା ଲେଖିବେ। ବାଗୀଶ୍ୱରୀ ମଧ୍ୟ ବ ଫଳା ଲେଖିବେ। ହଁ, ଆଉ ଏ ବାଗଦେବୀରେ ଗ ତଳେ ହଳନ୍ତ ଦେବେ। ବୁଝିଲା ତ? ମନେ ରହିଲା?
ସରସ୍ୱତୀଙ୍କର କ'ଣ କ'ଣ ମନେ ରହିଲା? ଭାରତୀ ମନେ ରଖିବେ, ଧୀଶ୍ୱରୀ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର୍ଯ୍ୟା, ବାଗଦେବୀ, ବାଗୀଶ୍ୱରୀ, ବେଦଗର୍ଭା, ଶାରଦା, ଏଇ ସବୁ ସରସ୍ୱତୀଙ୍କର। ଆଗକୁ ଚାଲନ୍ତୁ। ଦେଇଛି କ'ଣ? ମୃଗାଙ୍କ କାହାର ପ୍ରତିଶବ୍ଦ? ମୃଗାଙ୍କ ହେଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ସେମିତି ପକ୍ଷଧର କାହାର ପ୍ରତିଶବ୍ଦ? ଚନ୍ଦ୍ରଙ୍କର। କିଛି କନଫ୍ୟୁଜନ୍ ନାହିଁ। ଚନ୍ଦ୍ରକର ଆସନ୍ତୁ ମନେ ରଖିବା, ଯେଉଁଗୁଡ଼ାକ କନଫ୍ୟୁଜନ୍ ସୃଷ୍ଟି କରାନ୍ତି। ଆଚ୍ଛା ଦେଖେ, ଚନ୍ଦ୍ରକର କ'ଣ? ଗୋଟେ ହେଲା କୁମୁଦ ବାନ୍ଧବ, ଦ୍ୱିଜପତି, କ୍ଷପାକର, ଉଡ଼ୁପ, ହରିଣାଙ୍କ। ଚନ୍ଦ୍ରକର, ମୃଗାଙ୍କ, ସୁଧାଂଶୁ, ହିମାଂଶୁ, ଏଇଟା ତ ଆମେ ସବୁ ଜାଣିଛନ୍ତି, ଏଗୁଡ଼ାକ କିଛି ଅସୁବିଧା ନାହିଁ। ସେଗୁଡ଼ାକ ସୀତାଂଶୁ, ଏଗୁଡ଼ାକ କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଯେଉଁଗୁଡ଼ାକ ଜାଣିନାହାନ୍ତି, ଯେମିତିକି ଚନ୍ଦ୍ର କୁମୁଦ ବାନ୍ଧବ, ଦ୍ୱିଜପତି, କ୍ଷପାକର, ଉଡ଼ୁପ, ହରିଣାଙ୍କ। ଏ ଉଡ଼ୁପ ବହୁତ ସାରା ପରୀକ୍ଷାରେ ମୁଁ ଦେଖିଛି। ଇଏ ସବୁ କ'ଣ? ଚନ୍ଦ୍ରଙ୍କର। ତା ସହିତ ପକ୍ଷଧର, ମୃଗାଙ୍କ ମଧ୍ୟ ଚନ୍ଦ୍ରଙ୍କର ହେଲା, ମନେ ରଖିବା। ହଁ, ଆଗକୁ ଚାଲନ୍ତୁ। ଆଗକୁ ବଢ଼ିଆ ପ୍ରତିଶବ୍ଦ ବିପରୀତ, ସରି, ପ୍ରତିଶବ୍ଦ ଶୁଦ୍ଧି ଅଶୁଦ୍ଧି ମଧ୍ୟ ରହିଛି। ହଁ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ହେଲ୍ପଫୁଲ୍ ଭିଡ଼ିଓ। ଆଚ୍ଛା, ଦେଇଛି କ'ଣ? ଦେଇଛି ଈଶ କାହାର ପ୍ରତିଶବ୍ଦ ବା କୃତିବାସ କାହାର ପ୍ରତିଶବ୍ଦ? ଇଏ ସବୁକୁ ସବୁ ହେଉଛନ୍ତି ଶିବଙ୍କର। କାହାର? ଶିବଙ୍କର। ସେ ଈଶ ହଉ, ସିଏ କୃତିବାସ ହଉ, ଇଏ ସବୁକୁ ସବୁ ଶିବଙ୍କର ପ୍ରତିଶବ୍ଦ। ଆଚ୍ଛା ସାର୍, ଶିବଙ୍କର କହିଦିଅନ୍ତୁ ଯେଉଁଗୁଡ଼ାକ ଜାଣି ହେବ ନାହିଁ। ସେ ତ ପଶୁପତି ଆମର ଏଇସବୁ ତ ଜାଣିଛନ୍ତି ଶିବଙ୍କର, ଏଥିରେ କିଛି ଅସୁବିଧା ନାହିଁ। ଗଙ୍ଗାଧର, ଶୂଳୀ, ଈଶାନ, ଶ୍ରୀକଣ୍ଠ, ଏ ସବୁକୁ ସବୁ ଶିବଙ୍କର। ରୁଦ୍ର, ଶମ୍ଭୁ, ଏସବୁ କ'ଣ ଅଛି? କନଫ୍ୟୁଜନ୍ କରିବନି ସେଗୁଡ଼ାକ। କେଉଁଟା କନଫ୍ୟୁଜନ୍ କରିବ? ଗଙ୍ଗାଧର, ଶୂଳୀ, ଈଶାନ, ଶ୍ରୀକଣ୍ଠ, ଈଶ, କୃତିବାସ, ଏସବୁ କାହାର? ଶିବଙ୍କର। ମନେ ରଖିବା ଶିବଙ୍କର। ଆକୁ ସ୍କ୍ରିନସଟ୍ ନେବେ କିମ୍ବା କ'ଣ କରିବେ, କିନ୍ତୁ ମନେ ରଖିବେ। ଚାଲନ୍ତୁ ଆଗକୁ ଯିବା। ଦେଇଛି କ'ଣ? ନୀଳକଣ୍ଠ କାହାର ପ୍ରତିଶବ୍ଦ? ନୀଳକଣ୍ଠରୁ ଭାବୁଛନ୍ତି ଶିବଙ୍କର କି? ନାଇଁ ନାଇଁ, ଏ ନୀଳକଣ୍ଠ ଅଲଗା ପ୍ରକାର। ଏ ନୀଳକଣ୍ଠ, ଏ ଚିତ୍ରପିଛକ, ଏ ଚିତ୍ରପିଛକ, ଏସବୁ କାହାର? ନୀଳକଣ୍ଠ, ଚିତ୍ରପିଛକ, ଇଏ ହେଉଛି ମୟୂରର। କନଫ୍ୟୁଜନ୍ କରୁଛି ନା ନାହିଁ? ନିହାତି କନଫ୍ୟୁଜନ୍ କରୁଛି। ଏଥିରେ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ପାଇଁ ଲେଖି ଆଣିଛି ଯେଉଁଗୁଡ଼ାକ କନଫ୍ୟୁଜନ୍ କରିବ। ମୟୂରର କ'ଣ ଜାଣିଲେ? ନୀଳକଣ୍ଠ, ଚିତ୍ରପିଛକ, କେକି, କେକା, କଳାପି, ହରି, ବର୍ଷାମଦ, ଶ୍ୟାମକଣ୍ଠ, ଇଏ ମୟୂରର ହେଲା। ଏଥିରେ କିଛି କନଫ୍ୟୁଜନ୍ ହେବା ନାହିଁ। ମୟୂରର କ'ଣ? କେକି, କେକା, କଳାପି, ହରି, ବର୍ଷାମଦ, ଶ୍ୟାମକଣ୍ଠ, ନୀଳକଣ୍ଠ, ଚିତ୍ରପିଛକ, ଏସବୁ ମୟୂରର, ହଁ କି ନାହିଁ? ହଁ, ଆଗକୁ ଚାଲନ୍ତୁ। ଐରାବତୀ, ତଡ଼ିତ କାହାର ପ୍ରତିଶବ୍ଦ? ଐରାବତୀ ଆଉ ତଡ଼ିତ, ବଢ଼ିଆ କଥା। ଐରାବତୀ କାହାର ଆଉ ତଡ଼ିତ କାହାର ହେଉଛି? ସେ ବିଜୁଳିର। ବିଜୁଳି କାହାର? ତଡ଼ିତ। ଐରାବତୀ କାହାର? ବିଜୁଳିର। ବିଜୁଳି ତ ଆପଣ ଜାଣିଛନ୍ତି, ଚପଳା, ଚଞ୍ଚଳା, ହଁ, କ୍ଷଣପତି, କ୍ଷଣପ୍ରଭା, ଇଏ ତ ସବୁ ଜାଣିଛନ୍ତି। ବିଦ୍ୟୁତ ଏ ଜାଣିଛନ୍ତି। ଏଇଟା କିଛି କନଫ୍ୟୁଜନ୍ ସୃଷ୍ଟି କରିବନି। କରିବ କେଉଁଗୁଡ଼ାକ? ବିଜୁଳିର। ବିଜୁଳିର କନଫ୍ୟୁଜନ୍ ସୃଷ୍ଟି କରିବ ସତରହଦ, ହ୍ଲାଦିନୀ, ଘନମଲ୍ଲୀ, ତଡ଼ିତ, ଐରାବତୀ। ଐରାବତୀ ହାତୀ ନୁହଁ, ଐରାବତ ହାତୀ, ଦୀର୍ଘଇକାର ଲାଗିଛି। ଐରାବତୀ ମାନେ ବିଜୁଳି। ମନେ ହେଲା ତ? ବିଜୁଳିର କନଫ୍ୟୁଜନ୍ ସୃଷ୍ଟି କରୁଥିବା ଜିନିଷ ହେଉଛି ସତହ୍ରଦ, ହ୍ଲାଦିନୀ, ଘନମଲ୍ଲୀ, ତଡ଼ିତ, ଐରାବତୀ। ଆଉ ଚପଳା, ଚଞ୍ଚଳା, ବିଦ୍ୟୁତ, କ୍ଷଣପତି, କ୍ଷଣପ୍ରଭା, ଏସବୁ ଜାଣିଛନ୍ତି। ଆଗକୁ ବଢ଼ିବା, ଧୁମଧାମରେ ଯିବା। ଏବେ ଆସିଲା କ'ଣ ଆମର 135ରୁ 150 ପର୍ଯ୍ୟନ୍ତ ଆମର ଆସିବ କ'ଣ? ଆମର ଯାହା କହନ୍ତି ଶୁଦ୍ଧି ଅଶୁଦ୍ଧି। ଅଧେ ପ୍ରଶ୍ନ ପଳେଇଲା ଆମର ପ୍ରତିଶବ୍ଦରେ, ଏବେ ଶୁଦ୍ଧି ଅଶୁଦ୍ଧି। କେଉଁଟି ଠିକ୍? ଆଗ ଦେଖିବେ ଭୁଲ ଦେଇଛି ନା ଠିକ୍ ଦେଇଛି। କେଉଁଟି ଠିକ୍ ଦେଇଛି? ଠିକ୍ ଶବ୍ଦଟି କେଉଁଟି? ୟାର ଠିକ୍ ଶବ୍ଦ ଉତ୍ସର୍ଗିତ, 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 ଉତ୍ସର୍ଗୀକୃତ। ୟାର ଠିକ୍ ଶବ୍ଦଟି ହେଉଛି କେଉଁଟା? ଉତ୍ସର୍ଗୀକୃତ। ଇଏ ସବୁତକ ଉପରଟା ଭୁଲ। ଉତ୍ସର୍ଗୀ, ଗରେ ଦୀର୍ଘେଇ ରେଫ, କରେ ରୁ ଫଳା ତ, ଉତ୍ସର୍ଗୀକୃତ। ଏସବୁ ଉତ୍ସର୍ଗିତ ଯେଉଁଠି ଦେଖିବେ ଉତ୍ସର୍ଗିତ ସବୁ ଭୁଲ। ହଁ, ଆଉ କେମିତି ହେଇପାରିବ? ଉତ୍ସର୍ଜିତ ଠିକ୍ ହେଇପାରିବ। ଦୁଇଟା ଜିନିଷ ମନେ ରଖନ୍ତୁ, ଗୋଟେ ଉତ୍ସର୍ଜିତ ହେଇପାରିବ, ଉତ୍ସର୍ଗୀକୃତ ହେଇପାରିବ। ଠିକ୍ ଅଛି, ଠିକ୍ ଅଛି। ଠିକ୍ ଶବ୍ଦଟି କେଉଁଠି? ଠିକ୍ ଦେଇଛି, ଭୁଲ ଦେଇନି। ଠିକ୍ ଶବ୍ଦଟି କେଉଁଠି? ଉଜ୍ଜଳମୟ, ଉଜ୍ଜଳମୟ, ଔଜ୍ଜଲ୍ୟମୟ, ଔଜ୍ଜଲ୍ୟମୟ। ବଢ଼ିଆ ଜିନିଷଟି ଦେଇଛି। କନଫ୍ୟୁଜନ୍ ପ୍ରଶ୍ନ ଆପଣଙ୍କୁ ମନେ ରଖନ୍ତୁ, ଇଏ ସୃଷ୍ଟି ଆପଣ ଯେତେବେଳେ ବହିରେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କୁ ଲାଗୁଥିବ ନାଇଁ ମୁଁ ଠିକ୍ ଜାଣିଦେଲି ଏହାର ଔଜ୍ଜଲ୍ୟମୟ, କିନ୍ତୁ ପରୀକ୍ଷାରେ ଏମିତି ଅପସନ୍ ଦେବ ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁକରି ଆପଣ ବାରମ୍ବାର ଲେଖନ୍ତୁ, କନଫ୍ୟୁଜନ୍ ଦୂର ହେଇଯିବ। ଇଏ ଆପଣଙ୍କୁ ଏକା ଭଳି ସବୁ ଲାଗୁଛି ନା ନାହିଁ? ଲାଗୁଛି, କିନ୍ତୁ ୟାର ଉତ୍ତର ହେଉଛି ସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ ଔଜ୍ଜଲ୍ୟମୟ ହେଲା। ଔଜ୍ଜଲ୍ୟମୟ କେଉଁଟା? ଡିଟା ଔଜ୍ଜଲ୍ୟମୟ ହେଲା। ମନେ ରଖିବା, ଔଜ୍ଜଲ୍ୟମୟ ଇଏ ସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଗକୁ ଚାଲନ୍ତୁ। ଦେଇଛି କ'ଣ? ଠିକ୍ ଶବ୍ଦଟି କେଉଁଠି? ଉପରିକ୍ତ, ଉପରିକ୍ତ, ଉପରୋକ୍ତ, ଉପର୍ଯ୍ୟୁକ୍ତ, ସବୁଗୁଡ଼ିକ।
ସବୁଗୁଡ଼ିକ ନାହିଁ। ୟାର ଉତ୍ତର ଠିକ୍ଟା କେଉଁଠି? ୟାର ଠିକ୍ଟା ହେଉଛି 37 ସି, ଯାହାକୁ ଆମେ କ'ଣ କହୁଛେ? ଉପର୍ଯ୍ୟୁକ୍ତ। ହେଲା, ଉପଯୁକ୍ତ, ଉପଯୁକ୍ତ ଇଏ ଆପଣଙ୍କ ଠିକ୍ ଭଳି ଲାଗୁଥିବ, ଇଏ କିନ୍ତୁ ଠିକ୍ ନୁହଁ। ଠିକ୍ ହେଉଛି କେଉଁଟା ନା ଉପର୍ଯ୍ୟୁକ୍ତଟି ଠିକ୍। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଚାଲନ୍ତୁ। ଭୁଲ ଶବ୍ଦଟି କେଉଁଠି? କହିନଥିଲି କି ପରୀକ୍ଷାରେ ଠିକ୍ ଭୁଲଟା ଦେଖିବେ, କନଫ୍ୟୁଜନ୍ ହେବେ। ଭୁଲ ଶବ୍ଦଟି କେଉଁଠି? ଋତୁ, ଋଣଗ୍ରସ୍ତ, ଋଷି, ଇଏ ତ ଆପଣ ଜାଣିଛନ୍ତି, ଇଏ ସବୁ ଗୁଡ଼ାକ ଠିକ୍, କାରଣ ରୁରୁ ଆରମ୍ଭ ହେଇଛି। ଯଦି ଏମିତି ଋତୁ ଲେଖା ହେଇଛି, ସେ ଭୁଲ ହେଲା। ଯଦି ଏମିତି ଋଣ ଲେଖା ହେଇଛି, ସିଏ ବି ଭୁଲ। ଇଏ ଦୁଇଟାକ ଭୁଲ, ଏମିତି ଲେଖିବେ ନାହିଁ। ଦେଇଛି କ'ଣ ନା ଦେଇଛି ଋତୁ, ରୁରୁ ଆରମ୍ଭ, ଇଏ ବି ଠିକ୍। ଋଣଗ୍ରସ୍ତ, ଇଏ ବି ଠିକ୍। ଋଷି, ଇଏ ବି ଠିକ୍। ମୂର୍ଦ୍ଧନ୍ୟ ସ ଅଛି, ହସେଇ ଅଛି, ଇଏ ସବୁ ଠିକ୍। ଏତ ଦ୍ୱାରାଟି ଭୁଲ ଅଛି। ଦେଇଥିଲା କେଉଁଠି ଭୁଲ? ଏତ ଦ୍ୱାରା ଭୁଲ। ସାର୍, ଏତ ଦ୍ୱାରା ଲେଖିଦିଅନ୍ତୁ କେମିତି? ବଢ଼ିଆ କଥା। ଦ୍ୱିତୀୟ ଦ ବାଲା ଏତ ଦ୍ୱାରା, ଇଏ ଠିକ୍। ହଁ, ଏତ ଦ୍ୱାରା ବୁଝିଲା ତ? ଦ୍ୱିତୀୟ ଦ। ଆଗକୁ ବଢ଼ିବା। ଇଏ ଦ୍ୱିତୀୟ ଦ ହେଲା। ହଁ, ଆଗକୁ ବଢ଼ିବା, ଚାଲନ୍ତୁ। ଦେଇଛି କ'ଣ? ଠିକ୍ ଶବ୍ଦଟି କେଉଁଠି? ଏବେ ଠିକ୍ ଆଇଲା, ଭୁଲ ଠିକ୍ ଦେଖିବା। କୁମୁଦିନୀ, କାଳିନ୍ଦୀ, କୀର୍ତ୍ତି, ସବୁଗୁଡ଼ିକ। ଦେଇଛି କ'ଣ ନା ଇଏ ସବୁଗୁଡ଼ିକ ଠିକ୍ ଅଛି। ଇଏ ଅଲ୍ ଆର୍ ଠିକ୍, ସବୁଗୁଡ଼ିକ ଠିକ୍ ଅଛି। କୁମୁଦିନୀ, ହଁ, ଯେତକ ସବୁ ଆମେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରେ, ନର୍ମାଲି ଲାଷ୍ଟ ଅକ୍ଷରରେ ଆମେ ଦୀର୍ଘେଇ ଦିଏ, ହେଲା। ତା ପୂର୍ବରୁ ଯଦି ଦୀର୍ଘେଇଟା ହର୍ଷେଇ ହେଇଯାଏ। କୁମୁଦିନୀ ଇଏ ଠିକ୍ ଅଛି, ହସେଇ ଦୀର୍ଘେଇ। କାଳିନ୍ଦୀ ହସେଇ ଦୀର୍ଘେଇ ଠିକ୍ ଅଛି। କୀର୍ତ୍ତି, କୀର୍ତ୍ତି ଦୀର୍ଘେଇରୁ ଆରମ୍ଭ ହେବ, ଦ୍ୱିତୀୟ ତରେ ରେଫ୍ ହର୍ଷେଇ, ଇଏ ବି ଠିକ୍ ଅଛି। ସବୁଗୁଡ଼ିକ ଠିକ୍ ଅଛି, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଶବ୍ଦଟି କେଉଁ? ଠିକ୍ ବାଲା ଦେଇଛି କୂଅ, କନିଆ, କୁଆଁ, କୃଷ୍ଣ। ଆପଣ ଏଥିରେ କନଫ୍ୟୁଜ୍ ହେଉଛନ୍ତି, ଇଏ ସବୁ ଜାଣିଛନ୍ତି। ୟାର ଉତ୍ତର ହେଉଛି ଡି, କୃଷ୍ଣ। କୃଷ୍ଣ ବାଲା କଣ୍ଡିସନ୍ ଠିକ୍ ଅଛି। ଏତକ ସବୁ ଯାହା ଦେଇଛି, ଏସବୁ ଚନ୍ଦ୍ରବିନ୍ଦୁ ହଟାନ୍ତୁ। କୂଅ ନୁହଁ, କୂଅ, ଏମିତି କୂଅ। ସେମିତି କନିଆ ନୁହଁ, କନିଆ, ଚନ୍ଦ୍ରବିନ୍ଦୁ ହଟାନ୍ତୁ। କୁଆଁ ନୁହଁ, କୁଆ, ଚନ୍ଦ୍ରବିନ୍ଦୁ ହଟାନ୍ତୁ। ବୁଝିଲା ତ? ଏ କନଫ୍ୟୁଜନ୍ କରୁଥିବା ପ୍ରଶ୍ନ ଆପଣ ଜାଣନ୍ତୁ। ଚାଲନ୍ତୁ ଦେଖିବା କୃଷ୍ଣ। କୃଷ୍ଣ ଆପଣ ଦେଖିଲେ, କୃଷ୍ଣରେ କେବେ ବି ମନେ ରଖନ୍ତୁ ରେଫ୍ ଦେବେ ନାହିଁ। ଯଦି ଆପଣ ଏମିତି ଲେଖିଦେବେ କୃଷ୍ଣ, ସେ ଭୁଲ ହେଇଯିବ। ରେଫ୍ ଦେବେ ନାହିଁ, ହଁ କି ନାହିଁ? ଯେମିତିକି ମୁଁ ଲେଖିଲି କୃଷ୍ଣ, ଇଏ ଠିକ୍ ଅଛି। ଆପଣ ଯଦି ଏଠି ରେଫ୍ ଦେଇଦେଲେ ଇଏ ଭୁଲ ହେଇଯିବ, ବୁଝିଲା ତ? ରେଫ୍ ଦେବେ ନାହିଁ। ସ୍ୱର୍ଣ୍ଣ ପୂର୍ଣ୍ଣରେ ରେଫ୍ ଦେବେ, କିନ୍ତୁ କୃଷ୍ଣ ବିଷ୍ଣୁରେ ରେଫ୍ ଦେବେ ନାହିଁ, ହେଲା। ଆଗକୁ ଚାଲନ୍ତୁ। ଠିକ୍ ଶବ୍ଦଟି କେମିତି? ଠିକ୍ ବାଲା କଣ୍ଡିସନ୍, ଠିକ୍ ଭୁଲ ନିହାତି ଦେଖିବେ। ଧନୀ, ଧନିକ, ଧନୀକନ୍ୟା, ସବୁଗୁଡ଼ିକ। ମୁଁ ଭାବୁଛି ଏ ସବୁଗୁଡ଼ିକ ଠିକ୍ ଅଛି, ନିଶ୍ଚିନ୍ତ ଏ ସବୁଗୁଡ଼ିକ ଠିକ୍ ଅଛି, କାରଣ ଆମେ ଜାଣିଛେ ଧନୀଟା କେବଳ ଦୀର୍ଘେଇ। ଧନୀରୁ ଆଉ ଯେତକ ସବୁ ଶବ୍ଦ ସୃଷ୍ଟି ହେବ, ସେସବୁ ହସେଇ। ଧନୀ ଦୀର୍ଘେଇ ଠିକ୍ ଅଛି। ଧନୀରୁ ଧନିକ ହେଇଗଲା, ହସେଇ ହେଇଗଲା। ଧନୀ କନ୍ୟା ହେଲା, ଇଏ ହସେଇ ହେଇଗଲା। ଏ କଣ୍ଡିସନ୍ ବାଲା ମନେ ରଖିବେ, ହଁ କି ନାହିଁ? ହଁ। ଠିକ୍ ଶବ୍ଦ ଟିକେ ଠିକ୍ ବାଲା କଣ୍ଡିସନ୍ ଦେଇଛି। 142 ଦେଖିବା କ'ଣ କ'ଣ ଦେଇଛି। 142 ଦେଇଛି ନିରପରାଧିନୀ, ନିରପରାଧୀ, ନିରପରାଧା। ହଁ, ଏ 142 ହେବ ନିରପରାଧୀ, ବୁଝିଲା? ନିରପରାଧୀଟା ହିଁ ଠିକ୍। ହଁ, ଆଉ ଗୋଟିଏ କଣ୍ଡିସନ୍ ବି ହେଇପାରିବ, ନିରପରାଧ, ଏମିତି ବି ହେଇପାରିବ। ନିରପରାଧ, ଇଏ ନିରପରାଧ ବି ହେଇପାରିବ। ହଁ, ଠିକ୍ ଶବ୍ଦଟି କେଉଁଠି? ନିରପରାଧୀ ହେଇପାରିବ, ନିରପରାଧ ହେଇପାରିବ। ନିରପରାଧିନୀ ନୁହଁ, ନିରପରାଧା ନୁହଁ। ପୁରା କ୍ଲିଅର? ପୁରା କ୍ଲିଅର, ମନେ ରଖିବେ। ଆଗକୁ ଚାଲନ୍ତୁ। ବଢ଼ିଆ ବଢ଼ିଆ ପ୍ରଶ୍ନଟି ଦେଇଛି। ଠିକ୍ ଶବ୍ଦଟି କେଉଁଠି? ଠିକ୍ ବାଲା କଣ୍ଡିସନ୍। ନିରସ, ନୀରବ, ପରୀକ୍ଷା, ଗୋପୀ। ହଁ, ଇଏ ସବୁ ଗୁଡ଼ିକ ଭୁଲ ଅଛି, ହଁ କି ନାହିଁ? ଇଏ ଯେତକ ସବୁ ଦେଖିଛ, ଇଏ ସବୁ ଗୁଡ଼ିକ ଭୁଲ ଅଛି। କାହିଁକି ଭୁଲ? ଇଏ ସବୁ ଦୀର୍ଘେଇ ବାଲା କଣ୍ଡିସନ୍। ନୀରବରେ ଦୀର୍ଘେଇ, ନୀରବ ମୋଦି ଦୀର୍ଘେଇ, ନିରସରେ ଦୀର୍ଘେଇ, ପରୀକ୍ଷା ଦୀର୍ଘେଇ, ଗୋପୀ ଦୀର୍ଘେଇ। ଲେଖିଦେଇଛି ଆପଣଙ୍କ ପାଇଁ, ହଁ, କିଛି କନଫ୍ୟୁଜନ୍ ହେବେ ନାହିଁ। ଏ ସବୁ ଦୀର୍ଘେଇ ଦେବେ। ଯେମିତିକି ଦୀର୍ଘେଇ ବାଲା ସାର୍ କିଛିଟା କହିଦିଅନ୍ତୁ, ଯେମିତିକି ପାନୀୟ, ହଁ, ନିରସ, ନୀରବ, ପରୀକ୍ଷା, ଗୋପୀ, ମୃଗୀ, ମୁରଲୀ, ମନୀଷା, ଶୈଳୀ, ମାତଙ୍ଗୀ, ଧୀରେ, ଏ ସବୁକୁ ସବୁ ହେଲା ଦୀର୍ଘେଇ, ସବୁକୁ ସବୁ ହେଲା ଦୀର୍ଘେଇ। ମନେ ରଖିବା, ସ୍କ୍ରିନସଟ୍ ନେବେ, ଯାହା କରନ୍ତୁ ମନେ ରଖିବେ। କିନ୍ତୁ ଦେଇଛେ ଠିକ୍ ଶବ୍ଦଟି କେଉଁଠି? ସିପାହୀ, ଶିଶିର, ମୁନିଆ, ଧୂଳି। ହଁ, ଇଏ କେଉଁ ଗୁଡ଼ାକ ଠିକ୍ ଅଛି? ଇଏ ସବୁ ଗୁଡ଼ିକ ଠିକ୍ ଅଛି। ଇଏ ଅଲ୍ ଆର୍ ଠିକ୍, ସବୁତକ ହସେଇ ବାଲା କଣ୍ଡିସନ୍। ସିପାହୀ ହସେଇ, ଶିଶିର ହସେଇ, ଶିଶିରରେ ଦୁଇଟାକ ତାଲବେଶ୍ୟ ମନେ ରଖିବେ। ମୁନିଆରେ ଚନ୍ଦ୍ରବିନ୍ଦୁ ଦେବେ ନାହିଁ, ମନେ ରଖିବେ। ଧୂଳି ମରେ ଧରେ ଦୀର୍ଘ, ଳରେ ହସେଇ, ମନେ ରଖିବା। ଆଗକୁ ଚାଲନ୍ତୁ।
ଦେଇଛି କ'ଣ? ଠିକ୍ ଶବ୍ଦଟି କେଉଁ? ଠିକ୍ ବାଲା କଣ୍ଡିସନ୍। ବିଚ୍ଛେଦ, ବୃକ୍ଷଛାୟା, ପୂର୍ଣ୍ଣଚ୍ଛେଦ ସବୁଗୁଡ଼ିକ ଭୁଲ। ଇଏ ସବୁଗୁଡ଼ିକ ଭୁଲ ଅଛି। ଆପଣ ମଧ୍ୟ ଦେଖିକି ଜାଣିପାରୁଥିବେ, ସବୁଗୁଡ଼ିକ ଭୁଲ ଅଛି। ଏସବୁ କ'ଣ ହେବା କଥା? ଏ ସବୁଗୁଡ଼ିକ ଦ୍ୱିତୀୟ ଛଅ ହେବା କଥା। ଏଇ ବାଲା ଛଅ, ବିଚ୍ଛେଦରେ ଦ୍ୱିତୀୟ ଛଅ, ବୃକ୍ଷ ଛାୟାରେ ଦ୍ୱିତୀୟ ଛଅ, ପୂର୍ଣ୍ଣଚ୍ଛେଦରେ ଦ୍ୱିତୀୟ ଛଅ। ବୁଝିହେଲା? ଠିକ୍ ଅଛି। ହଁ, ଆଗକୁ ଚାଲନ୍ତୁ। ଠିକ୍ ଶବ୍ଦଟି କେଉଁଟି ଦେଖିବା। ମେଷ, ମୂଷା, ମନୀଷା, କିଛି କନଫ୍ୟୁଜନ୍ ନାହିଁ, ସବୁଗୁଡ଼ିକ ଭୁଲ ଅଛି। ହେଲା, ଇଏ ସବୁଗୁଡ଼ିକ ଭୁଲ। ଇଏ କେଉଁ ବାଲା କଣ୍ଡିସନ୍? ଇଏ ହେଉଛି ମୂର୍ଦ୍ଧନ୍ୟ ସ ବାଲା କଣ୍ଡିସନ୍। ମେଷରେ ମୂର୍ଦ୍ଧନ୍ୟ ସ, ମୂଷାରେ ମରେ ଦୀର୍ଘ ରହିବ, ମୂର୍ଦ୍ଧନ୍ୟ ସ ରହିବ, ମନୀଷାରେ ନରେ ହସେଇ ଠିକ୍ ଅଛି, କେବଳ ସରେ ଆକାର ହେବ, ମୂର୍ଦ୍ଧନ୍ୟ ସରେ ଆକାର। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଚାଲନ୍ତୁ। ଦେଇଛି କ'ଣ? ଠିକ୍ ଶବ୍ଦଟି କେଉଁଠି? ମନୋଯୋଗ, ମନୋଯୋଗ ଏନେ ପାଟିରୁ ବାହାରିଗଲା ନାଇଁ, ମନୋଯୋଗ ବାହାରିଗଲା, ତେଣୁକରି ସେ ଠିକ୍। ଏ ସବୁଗୁଡ଼ିକ ଭୁଲ ଅଛି। ଆଁ, ଇଏ ସବୁଗୁଡ଼ିକ ଭୁଲ ଅଛି। କିଏ କ'ଣ ଠିକ୍ ହେବ ସାର୍? ଇଏ ଓ ବାଲା କଣ୍ଡିସନ୍, ଓ କାର ରହିବ, ଓ କାର। ଯେମିତିକି ମନୋଯୋଗ ହେବ, ମନୋଯୋଗ, ମନାନ୍ତର ନୁହଁ, ମନୋନ୍ତର, ନରେ ଓ କାର। ଏଠି ନରେ ଓ କାର। ମନ ଦୁଃଖ ନୁହଁ, ମନୋ ଦୁଃଖ, ନରେ ଓ କାର। ପୁରା କ୍ଲିଅର? ପୁରା ଏଠି ଓ ବାଲା କଣ୍ଡିସନ୍। ଆଚ୍ଛା, ଠିକ୍ ଶବ୍ଦଟି କେଉଁଠି? ଈର୍ଷା, ଈଶ୍ୱର, ଉର୍ମି ସବୁଗୁଡ଼ିକ ଭୁଲ, କିଛି କନଫ୍ୟୁଜନ୍ ନାହିଁ। ଇଏ କ'ଣ ହେବ? ଇଏ ସବୁଗୁଡ଼ିକ ଭୁଲ ଅଛି। ଇଏ କ'ଣ ହେବା କଥା? ଇଏ ହେବା ତା ଦୀର୍ଘେଇ ଈର୍ଷା, ଏମିତି। ଇଏ ଦୀର୍ଘେଇ ଈର୍ଷା, ଇଏ ଦୀର୍ଘେଇ ଈଶ୍ୱର, ଇଏ ଦୀର୍ଘ ଉର୍ମି। ହଁ କି ନାହିଁ? ଉର୍ମିଟା କେମିତି ଲେଖା ହୁଅନ୍ତି କହିଲେ ଦେଖିବା। ଉର୍ମିଟା ଏମିତି ଲେଖା ହୁଅନ୍ତି, ଉର୍ମି ଦୀର୍ଘ ଆ ମନେ ରହିବେ ତ? ଏ ମନେ ରଖିବା। ଲାଷ୍ଟ ଦୁଇଟା ପ୍ରଶ୍ନ ଆପଣମାନଙ୍କ ପାଇଁ। କ'ଣ ସେ ଦୁଇଟା ପ୍ରଶ୍ନ ଆପଣ ଲେଖିବେ। ସଠିକ୍ ଶବ୍ଦଟି କେଉଁଟି? ଆବିଷ୍କାର, ଊଣା, ଅମୀୟ, ଅନ୍ତ୍ୟେଷ୍ଟି। ଏ ଠିକ୍ ଶବ୍ଦଟି ମୋତେ ଲେଖିବେ। ଠିକ୍ ଶବ୍ଦଟି କେଉଁଟି? ଆଶିଷ, ଅଭିଶାପ, ଆଶୀର୍ବାଦ, ଉଚିତ। ଆଦର ମୁଁ ଠିକ୍ ଶବ୍ଦଟି ଲେଖିବେ। ହଁ କି ନାହିଁ? ହଁ। ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଏଣ୍ଡ କରିବା, କାରଣ ଅଲରେଡ଼ି ଆମର 150 ପର୍ଯ୍ୟନ୍ତ କୋଶ୍ଚିନ୍ ସରିଗଲା। ଯଥା ସମ୍ଭବ ମୁଁ 20 ମିନିଟ୍ ଭିତରେ, 16, 15 16 ମିନିଟ୍ ଭିତରେ 50ଟା କୋଶ୍ଚିନ୍ ଡିସ୍କସନ୍ କରି 30ଟା କୋଶ୍ଚିନ୍ ଡିସ୍କସନ୍ କଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।